ବାସୁଦେବ ଏ କଷ୍ଟ ଆଜି ବନ୍ଦୀ ହସ୍ତିନା ରାଜସଭା ମଧ୍ୟେ।
ରାଜନୀତି ଭୟଭୂତ ଏହି ଆଚରଣ।
ମତି ଛିନ୍ନ ହୋଇଛି କୌରବଙ୍କର।
ଦୁଃଶାସନ, ବନ୍ଧନ କର ଶ୍ରୀକୃଷ୍ଣ ଲୌର ଶୃଙ୍ଖଳେ।
ଆରେ ଆରେ ଦୁଷ୍ଟ ଦୁର୍ଯ୍ୟୋଧନ, ମୋତେ କରିବାକୁ ଚାହୁଁ ଶୃଙ୍ଖଳା ବନ୍ଧନ। କିଏ ମୁହିଁ, କାହିଁ ମୁହିଁ, ଅଛି କିବା ନାହିଁ, ଆଲୋକ କି ଅନ୍ଧକାର କେଉଁଠି ମୋ ସ୍ଥାନ? ଅଣୁ ଠାରୁ ଅଣୁ ମୁହିଁ, ମୁହିଁ ପରମାଣୁ, ମୁହିଁ ଗ୍ରହ, ମୁହିଁ ତାରା, ମୁହିଁ ଦୀପ୍ତି ଭାନୁ, ମୁହିଁ ବ୍ୟାମ, ମୁହିଁ ବାୟୁ, ମୁହିଁ ଅଗ୍ନି ରୂପ, ମୁହିଁ ବୁଦ୍ଧି, ମୁହିଁ ଶକ୍ତି ଚୈତନ୍ୟ ସ୍ୱରୂପ, ମୁହିଁ ଜନ୍ମ, ମୁହିଁ ନିରାକାର, ସୃଷ୍ଟି ସ୍ଥିତି ପ୍ରଳୟ ମୁହିଁ, ମୁହିଁ ମୂଳଧାର, ମୋର ଅନନ୍ତ ଶବ୍ଦ ବ୍ୟାପ୍ତ ତ୍ରିଭୁବନ, କର ଦର୍ଶନ ମୋର ସେହି ବିଶ୍ୱ ରୂପ।
କି ଭୟଙ୍କର ମୂର୍ତ୍ତି! ଆକାଶ, ଭୁବନ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା, ଗଗନ, ପବନ, ଜଳ, ସ୍ଥଳ ସବୁଠାରେ କୃଷ୍ଣ ଆଲୋଡ଼ିତ। ମହାବ୍ୟାମ ଉଲ୍କା ବୃଷ୍ଟି ବଜ୍ରପାତ।
ଲକ୍ଷେ ଲକ୍ଷେ କୃଷ୍ଣ, କୋଟି କୋଟି କୃଷ୍ଣ, ବିସ୍ମୟ କୋଟି କୃଷ୍ଣ ଏକ ବିସ୍ମୟ ହୋଇଯାଏ ଲୀଳା।
କୃଷ୍ଣ କୃଷ୍ଣ ସଖାଇନ ଜ୍ୟୋତିର
ଏକି ତବ ଭୟଙ୍କର ମୂର୍ତ୍ତି ନାରାୟଣ, ତୁମରି ତୁଳନା ତୁମେ। ହେ ଅନନ୍ତ ଜ୍ୟୋତି, ନିଅ ଥରେ ପ୍ରଣାମ ମୋହର।
ଜୀବନେ ଶୟନେ ଏକି ତବ ବିଶ୍ୱମୂର୍ତ୍ତି ଦେଖାଇଲ ହରି, ଅଶେଷ ପ୍ରଣାମ ନିଅ ଶ୍ରୀପାଦ ଠାକୁର।
ତଥାପି ଶକୁନି ନ ଦେବ ପ୍ରଣାମ, କେଉଁଦିନ ନିଭିଯିବ ଅନ୍ତରର ଦାହ, ସେଇଦିନ ଶ୍ରୀଚରଣେ ଦେବୀ ପୁଷ୍ପାଞ୍ଜଳି।
କାହିଁ ସେଇ ଯାଦୁକର କୃଷ୍ଣ? ଲଗାଇ ଚମକ ଚାଲିଗଲା ଦୂରେ। ଯେଉଁଠି ଦେଖିବ ତାକୁ କଲ୍ୟାଣ ବନ୍ଦୀ, କଲ୍ୟାଣ ବନ୍ଦୀ। ଆସନ୍ତୁ ସର୍ବେ।
ଭୀଷ୍ମ ପର୍ବ।
ହଜାର ହଜାର ସୈନ୍ୟ ବାଣରେ ମୋର ହେଲ ଧରାଶାୟୀ। ପଣା ମୋର ଗୁରୁ ଦାଦା ପାଶେ ଦିବସ 10 ସହସ୍ର ସୈନ୍ୟଙ୍କ ମରଣ ନ ଦେଇ ନ ଫେରେ କେବେ ଭୀଷ୍ମ ମହାରଥୀ। ତଥାପି ତଥାପି କାନ୍ଦେ ମୋ ଅନ୍ତରର ପାଣ୍ଡବଙ୍କ ସ୍ନେହ ମମତା ନ ପାରେ ଭୁଲି। ନା ନା, ହଳମୃତୁ ଯୁଦ୍ଧ ନିତାନ୍ତ ସମ୍ଭବ ମୋ ପକ୍ଷେ।
ପେଢ଼ା ମୁକ୍ତ କୁଣ୍ଡଳୀ ପରି ଭୀଷ୍ମ ବାଣ ତୃଣୀମୁକ୍ତ ହୋଇ ଛିନ୍ନ ବିଚ୍ଛିନ୍ନ କରୁଛି ସୈନ୍ୟଙ୍କ ମସ୍ତକ। ନାହିଁ ପ୍ରତ୍ୟସ୍ତ୍ର ନିରଥ ଏଠାରେ। ପ୍ରଥମ ଦିବସ ଭୀଷ୍ମ ହେଲେ ସେନାପତି ପଦ। କାଳାନ୍ତକ ଜମା ସଦୃଶ୍ୟ ଦୃଶ୍ୟ କରନ୍ତି ସଂଗ୍ରାମ। ଲକ୍ଷ ଲକ୍ଷ ସେନା ସୈନ୍ୟ ହୁଅନ୍ତି ବିଲୋଡନ। ମୁଗ୍ଧ କର୍ଣ୍ଣ ମୋର ଦେଖିବାକୁ ଚକ୍ଷୁ ଶୂଳ ଏ ମହାସମର। ଓ ଏଇ ତ ଆସୁଅଛି ବାଣ, ଆସୁଅଛି ବାଣ ଭୀଷ୍ମଣ ପ୍ରଳାପେ। ଯାଏ, ମୁଁ ମୋର କର୍ତ୍ତବ୍ୟ କରିବି।
ହେ ଗାଙ୍ଗେୟ, କି କାରଣ କର ମୃତ୍ୟୁ ଯୁଦ୍ଧ? ପାଣ୍ଡବ ବଂଶ ଲାଗି ଯଦି ଆସେ ପ୍ରାଣୀ ଆକୁଳତା, କାହିଁକି ବାନ କର ସେନାପତି ପଦ? ସେନାପତି ପଦ ତବ ହେତୁ ସଖା କର୍ଣ୍ଣ ବିମୁଖ ବଦନେ ନାଦରେ ଅସ୍ତ୍ର କୁରୁ ସମନରେ। ତେଣୁ ତ୍ୟାଗ କର ଅସ୍ତ୍ର ତୁମେ ନ ପାରିବ ଯେବେ।
ଶୁଣ ଦୁର୍ଯ୍ୟୋଧନ, ନୁହେଁ ଭୀଷ୍ମ ସାମାନ୍ୟ କ୍ଷତ୍ରିୟ, ଅପଦାର୍ଥ ହେଉ ସୁତ ପୁତ୍ର ଭଳି। ତ୍ୟାଗ କରିବା ଅସ୍ତ୍ର ଭୀଷ୍ମ ମହାରଥୀ। ଏଇ ଦେଖ, ମନ୍ତ୍ର ବୁଧ ହେଲା ପଞ୍ଚବାଣ, ନିମିଷ ଘେନି ବାଜି ବାଜି ପାଣ୍ଡବର ତୁଟାଇ ସ୍ନେହ ମମତା ଆଜି ଭୀଷ୍ମ। ଆଜି ନବ ଜାଗରଣ ଧରା ଭକ୍ଷ୍ୟ ଶୂନ୍ୟ ହେବ ପାଣ୍ଡବର ନାମ।
ତବ ହସ୍ତି ପଦେ ନିଷ୍କଣ୍ଟକ ହେବ କୁରୁପତି।
ଅସ୍ତ୍ର କର ଆସ ଯଦି ଦେବେନ୍ଦ୍ର ବାସବ, ବାଣ ଭୂଷଣ ଆସନ୍ତୁ ସ୍ୱୟଂ ଧାରୀ। ତଥାପି ପାଣ୍ଡବଙ୍କ ବ୍ରତ ସୁନିର୍ବାର୍ଯ୍ୟ। ହଁ ହଁ, ପାଣ୍ଡବଙ୍କ ବ୍ରତ ସୁନିର୍ବାର୍ଯ୍ୟ।
ରଣ ବୃଷଭ ତୁମେ ମହାରଥୀ ଭୀଷ୍ମ ପିତାମହ, କେବଳ ଦୁର୍ବଳ କରିଛି ତୁମକୁ ପାଣ୍ଡବଙ୍କ ସ୍ନେହ।
ମନେ ଅଛି ସମ୍ରାଟ ପୂର୍ବର ପ୍ରତିଶ୍ରୁତି?
କିଏ ଧନୁର୍ଜୟ? କି କାରଣ ତୁମ ଶୁଭ ଆଗମନ? କୁହ ମୁକ୍ତ କଣ୍ଠେ, କିବା ତମ ମନର ପିପାସା?
ଘୋଷ ଯାତ୍ରା କାଳେ ଚିତ୍ରସେନ ରଣେ ସୁହୃଦ ପରାୟଣେ ଆପଣ ମତେ ଯାଚିଥିଲେ ବର। ନ ନେଇ ସେତେବେଳେ କହିଥିଲି ଶ୍ରଦ୍ଧାତୁର ଚିତେ ଆବଶ୍ୟକ ସ୍ଥଳେ କରିବି ଅର୍ପଣ।
ବାସ୍ତବିକ ମାତୁଳ, ଋଣବୋଧ ଅଛି ଦୁର୍ଯ୍ୟୋଧନ। କରରେ ପ୍ରାର୍ଥନା ଚାହ ଯଦି ଭାରତର ସମ୍ରାଟ ପଦକୁ, ସମଗ୍ର ରାଜକୋଷ ସହ ଅକୁଣ୍ଠିତ ଚିତ୍ତେ ତମସ୍ତେ କରିବି ଅର୍ପଣ।
ପ୍ରୟୋଜନ ନାହିଁ ମୋର ସମ୍ରାଟ ପଦକୁ। ଯୁଦ୍ଧ ହୋଇଣ ବିଜୟୀ ହୋଇପାରେ ମୁଁ ଭାରତ ସମ୍ରାଟ, କିନ୍ତୁ
କିନ୍ତୁ କାରଣ
ଏକ ରାତ୍ରି ଲାଗି ଅକୁଣ୍ଠିତ ଚିତେ ଦାନ କର ଅନର୍ଘ୍ୟ ମଣି ମୁକୁଟ।
ସଂକୀର୍ଣ୍ଣ ମାଗୁଣି ଚାହିଁଥିଲେ ହୋଇଥାନ୍ତ ଆଜି ଭାଗ୍ୟବାନ, ଭାଗ୍ୟବାନ। କିନ୍ତୁ ରେ ହତଭାଗ ଅର୍ଜୁନ, ସେଇ ସୌଭାଗ୍ୟ ନାହିଁ ତୋର ଅଦୃଷ୍ଟ ଲିଖ, ଅଦୃଷ୍ଟ ଲିଖ। ନିଅ ନିଅ, ଆରେ ଭିକ୍ଷୁକ, ମୁକୁଟ ଗ୍ରହଣ କର, ଦାନ ହେଲା ମୋର।
ବିଦାୟ ସମ୍ରାଟ।
ରେ ହତଭାଗ ଅର୍ଜୁନ, ଅର୍ଜୁନ, ଯେଉଁ ଶିରେ ପିନ୍ଧିଲୁ ମୁକୁଟ, ମୁକୁଟ, ସେଇ ଶିର ମାତ୍ର କାଲିର ସଂଗ୍ରାମ, କାଲିର ସଂଗ୍ରାମ।
ଆରମ୍ଭ କରୁଛୁ ବାଣ ହରଣ।
ଏଇ ପଞ୍ଚ ବାଣ ପାଣ୍ଡବଙ୍କ ଆଜି ଘେନିବ ଜୀବନ। ହେ ଗୋବିନ୍ଦ, ହେ ପୂର୍ଣ୍ଣ ବ୍ରହ୍ମ ନିରାକାୟ ଜ୍ୟୋତିମୟ ହରି, ଅଭିଶାପ ଦେବ ନାହିଁ ଭୀଷ୍ମ ରଥି ପରେ। ପାଣ୍ଡବ ନିଧନେ ଭୀଷ୍ମ କରିଅଛି ପଣ, ନତୁବା ପଣ ସମ୍ପୂର୍ଣ୍ଣ ନୋହିବ ମୋହର।
ପିତାମହ, ପିତାମହ,
କିଏ ଦୁର୍ଯ୍ୟୋଧନ? କାହିଁକି ଆସିଛ ପୁଣି ପିତାମହ ପାଶେ? ଭାବିଛ କି ପଣ ଭଗ୍ନ ହୋଇବ ଭୀଷ୍ମର? ଭୀଷ୍ମର ତେଜ ମନୁ ଷଣ୍ଢ ଏଡ଼ିକି ଆଜି ଯୁଦ୍ଧେ ପ୍ରତିକୂଳେ ନିଧନ ତୁମର। ନିଷ୍କଣ୍ଟକ ହେବ ତୁମେ ରାଜା ଦୁର୍ଯ୍ୟୋଧନ। ଏଇ ଦେଖ, ମନ୍ତ୍ର ପୂତ ହେଲା ପଞ୍ଚବାଣ, ନିମିଷେ ଘେନିବ ଆଜି ପାଣ୍ଡବର ତୁଟାଇ ସ୍ନେହ ମମତା ଜାଗା ଆଜି ଭୀଷ୍ମ। ଆଜି ନବ ଜାଗରଣ ଧରା ବକ୍ଷ ଶୂନ୍ୟ ହେବ ପାଣ୍ଡବର ନାମ।
ହେ ଗାଙ୍ଗେୟ, ରକ୍ଷା କରିବ ତନ ମୋର, ଅର୍ପଣ କରନ୍ତେ ଯଦି ପଞ୍ଚ ବାଣ ତେବେ ନିଜ ହସ୍ତେ ମୋର। ବାଣ ନେଇ ସମର ପ୍ରାଙ୍ଗଣେ ନିଧାନ ମୁଁ କରନ୍ତି ସେଇ ପାଣ୍ଡବ ମାନଙ୍କୁ।
ତେବେ ସୁଦ୍ଧା ବିଶ୍ୱାସର ଯୋଗ୍ୟ ନୁହେଁ ଭୀଷ୍ମ। ଯାହା ହେଉନାହିଁ ମୋ ସୂଚନା, ହର୍ଷ ମୁଖେ ବିତରଣ କରେ ପଞ୍ଚବାଣ। ନିଅ ନିଅରେ ସମ୍ରାଟ, ବହ୍ନି ଜାତ ବାଣମୁଖେ ପଣ୍ଡୁ ସୁତେ ହୁଅନ୍ତୁ ଆହୁତି।
ଦିଅନ୍ତୁ ପିତାମହ, ବିଳମ୍ବରେ ନାହିଁ ପ୍ରୟୋଜନ। ପରମ ସୌଭାଗ୍ୟ ମୋର ଆଦି ହେ ଗାଙ୍ଗେୟ, ମହାଭାଗ୍ୟ ଭାଗ୍ୟବାନ ଆଜି ଅର୍ଜୁନ।
ଅର୍ଜୁନ, ଏ କଣ କଲୁ ଅର୍ଜୁନ? ଚଳନାୟକକେ ଅପହରଣ କଲୁ ପଞ୍ଚବାଣ ମୋର। ଏହା ମାତ୍ର ଶ୍ରୀକୃଷ୍ଣଙ୍କ କୃତ୍ୟ। ତଥାପି ଭୀଷ୍ମ ଦୁର୍ବଳକୁ ଦେଖିବି, ଦେଖିବି, ଦେଖିବି ଚକ୍ରହସ୍ତ ପୁନର୍ବାର ଏକ ବାଣ କରିବି ସର୍ଜନ। ନର ନାରାୟଣ ନୁହେଁ କରି ନିପାତିତ। ଥର ମୁଣେ ଆଣିବି ପ୍ରଳୟ। ଉଲ୍କା ପୃଥିବୀ ବକ୍ଷରୁ ଏକ ବିଦୁଗା ସଦନ କରୁ ବର୍ଷି ଯାଉ ରଣ ଭକ୍ଷ୍ୟ ରଣେ ବିଲୋକିବାଦୀ ଭୀଷ୍ମର ବୀରତ୍ୱ କରିଅଛ ସତ୍ୟ ନ ଧରିଅଛ ତୁମେ କୁରୁକ୍ଷେତ୍ର ରଣେ, କିନ୍ତୁ କାଲି ଦେଖିବ ସ୍ୱନେତ୍ରେ ସମର ପଦାରେ ତୁମେ ନିଜ ନିଜ ବାଣ ଭଙ୍ଗ କରିବ କେଶବ। ହଁ ହଁ, ତୁମେ ନିଜ ନିଜ ବାଣ ଭଙ୍ଗ କରିବ କେଶବ।
ଭୀଷ୍ମ ସରଶଯ୍ୟା।
ଭୀଷ୍ମଣ ସଂଗ୍ରାମ ଆଜି ଭୀଷ୍ମରଥୀଙ୍କର। ଅଶ୍ଵହସ ଧ୍ୱନି ପୁଣି ହସ୍ତୀଙ୍କ ଚିତ୍କାର। କମ୍ପିତ ହୁଅଇ ଧରା ବିରାଟ କମ୍ପନେ। ବାଜେ ଉଠେ ରଣଭେରୀ କ୍ଷତ୍ରି ତୁର୍ଜନ ଦେ। ବୃଦ୍ଧ ଯୋଦ୍ଧା ବେଶେ ଭୀଷ୍ମ ମହାରଥୀ ଛାଡ଼ନ୍ତି ଗର୍ଜନ। ପଲକେ ପଲକେ ଆସେ ଲକ୍ଷ ଲକ୍ଷ ବାଣ। ପ୍ରତ୍ୟାସ୍ତ୍ର ଅକ୍ଷମାଜି ସମରେ ଅର୍ଜୁନ।
ସଖା, ହୁସିଆର, ସଖା।
ଧନୁର୍ଜୟ, ଏଇ ଦେଖ ପକ୍ୱ କେଶ ଭୀଷ୍ମ ଆଜି ସମ୍ମୁଖ ସଂଗ୍ରାମେ।
ହେ କେଶବ, ଭୀଷ୍ମ ବାଣ ଯେହ୍ନେ ଶ୍ରାବଣର ଧାର, ନିମିଷକେ ଦଶ ସହସ୍ର କରନ୍ତି ସନ୍ଧାନ। ଅକ୍ଷମ ଅଦ୍ୟ ଆଜି ବିଜୟ ନିବାରିତ ତାହା।
ବହୁତ ରସା ମେଣ୍ଟିବ ମୋହର ସ୍ୱୟଂ ବଜ୍ରଧାରୀ ହେରାରଣ ବିଦ୍ୟମାନ ମୁକ୍ତି ନ ଦେଇ ପାରିବେ ବାଣ ଅଭିମୁଖେ। ଦେଖିବି ଦେଖିବେ ଭକ୍ତ ବତ୍ସଳ, କେତେ କ୍ଷଣ ସହ୍ୟ କରିବା ଭୀଷ୍ମ ବାଣର ଯାତନା।
ହେଲା ବ୍ରହ୍ମାସ୍ତ୍ର।
ଜଳି ଉଠିଲେ ପାର୍ଥ ଆପଦ ମସ୍ତକ, ରକ୍ଷା କର ଦିତି କୃଷ୍ଣ ଭୀଷ୍ମ ସମ୍ମୁଖରୁ।
ଜଳା ଜଳାର ନିର୍ବାଣ ନାହିଁ ପ୍ରତିକାର କିଛି। ଯଦି ଜଳର ଯାତନା ନ ପାରିଲ ସହି, ତେବେ କିମ୍ପା କରାଇଲ କୁରୁକ୍ଷେତ୍ର ରଣ? ଶହ ଶହ କ୍ଷତ୍ରିୟଙ୍କୁ ଦେବା ପାଇଁ ବଳି ଉଦ୍ଘାଟନ କଲ କିବା ନରମେଧ ଯଜ୍ଞ? ହେ ମୋହନ, ମୋହନ, ସହ୍ୟ କର ପୁନର୍ବାର ଭୀଷ୍ମର ଆଘାତ।
ନା ନା
ନା ନା, ଅସହ୍ୟ ହେଲାଣି ମତେ ତବ ବାଣର ଜ୍ୱାଳା। ସୁଦର୍ଶନ, ଉଠ ଉଠ ତୁମେ କରାଳ କାଳ ସଦୃଶ୍ୟ ପ୍ରଳୟ ତୋଫାନେ। ଶତ ସୂର୍ଯ୍ୟ ବହ୍ନି କଣା ଉଦ୍ଗୀରଣ କରି ବିଚ୍ଛିନ୍ନ କରାଅ ଭୀଷ୍ମଙ୍କ ମସ୍ତକ।
ଶାନ୍ତ ହୁଅ ସଖା, ଏ କି କ୍ରୋଧ ବହ୍ନି ଦେଉଛ ଜଳାଇ। ସତ୍ୟବଦ୍ଧ ତୁମେ ଭାରତ ସମରେ, ନିଅସ୍ତ୍ର ସାରଥି ପଣେ ନେଇଛ ଶପଥ। ଜାଣି ଜାଣି କିପାଙ୍କର ସତ୍ୟ ଭଙ୍ଗ, ଭୀଷ୍ମ ବଦ୍ଧ ପାପେ ଲିପ୍ତ ନ କର ଅର୍ଜୁନେ।
ହେଉ ସତ୍ୟ ଭଙ୍ଗ, ସୁତରାଂ ପ୍ରଦାନ ବି ଭୀଷ୍ମଙ୍କ ମରଣ।
କଥା ରଖ ଚକ୍ରହସ୍ତ, କଳଙ୍କ ରଟିବା ତବ ନିଷ୍କଳଙ୍କ ନାମରେ। କୃଷ୍ଣ କଲେ ସତ୍ୟ ଭଙ୍ଗ ଭୀଷ୍ମଙ୍କ ସମରେ।
ଧନ୍ୟ ଧନ୍ୟ ଆଜି ଭୀଷ୍ମ, ଭକ୍ତ ପ୍ରିୟ ହରି ଭକ୍ତ ଲାଗି ଅବତାର ଧରାର ମାଟିରେ। ହେ ପୂର୍ଣ୍ଣ ବ୍ରହ୍ମ, ଅପବର୍ଗ ହୋଇଥିବ ନଶ୍ୱର ଜୀବନ। ସ୍ୱୟଂ ନାରାୟଣ ଆଜି ଭୀଷ୍ମରଣେ ପଣ କଲେ ଭଗ୍ନ।
ହେ କେଶବ, ଏଇ ଦେଖ ଦୃଷ୍ଟି ନିରୀକ୍ଷଣ କରି ପ୍ରଭୁ, ସ୍ୱାଭିମାନ ଅମ୍ବାଜି ଶ୍ରୀଖଣ୍ଡୀ ରୂପରେ ଛୁଟେ ରଣକ୍ଷେତ୍ର ମଧ୍ୟେ।
ଶ୍ରୀଖଣ୍ଡୀ ବାସ୍ତବରେ ସଖା ଦେଲ ଚେତାବନୀ। ଭୀଷ୍ମ ବଧ ଲାଗି ଶ୍ରୀଖଣ୍ଡୀ ସାହାଯ୍ୟ ନିତାନ୍ତ ଆବଶ୍ୟକ। ଆସ ସଖା, ଛୁଟି ଆସ।
ତେବେ ଆସନ୍ତୁ ପ୍ରଭୁ।
ଶ୍ରୀଖଣ୍ଡୀ ଭୀଷ୍ମ ବଦ୍ଧ ଲାଗି ନେବ ତୁମେ କ୍ଳୀବର ଆଶ୍ରୟ। ବାସ୍ତବରେ ଆମ୍ବା ତୁମେ ଶ୍ରୀଖଣ୍ଡୀ ରୂପରେ ବର ତୃପ୍ତି ଜନ୍ମ ନେଇ ଆସିଛ ଧରାକୁ। ଭୀଷ୍ମର ପ୍ରାଣ ଶୋଷଣ ଏକାନ୍ତ କାମନା ତବ। ମନେ ପଡ଼େ, ମନେ ପଡ଼େ ସେଇ ଋଷି ଅଭିଶାପ, ଖେଳି ଯାଏ ଚେତାବନୀ ଆମ୍ବା ତ୍ୟାଗ ପରଶୁରାମ ଯୁଦ୍ଧ। ଠିକ ଠିକ ତୁମେ ସେଇ ଆମ୍ବା କନ୍ୟା, ପ୍ରାଣେ ମମ ଦେବାକୁ ଆଘାତ ଅବତୀର୍ଣ୍ଣ ତବ କ୍ଳୀବ ସ୍ୱରୂପରେ ଆଉ ବାଧା ଦେବନି ଆମ୍ବା। ଏଇ ନିଅ, ଏଇ ନିଅ ତମ ପ୍ରତିଶୋଧ। ଶକ୍ତିହୀନ ପଣ୍ଡୁର ନନ୍ଦନ, ଆଜି ନାହିଁ ତମ ରକ୍ଷା ଭୀଷ୍ମ କବଳରୁ। କାହିଁ କେଉଁଠି ଯାଇଛନ୍ତି ଲୁଚି?
ଏ ସମକ୍ଷରେ ତବ ଇତି କୃଷ୍ଣ ପାର୍ଥ ଥିଲେ ଶକ୍ତି କର ହେ ପରୀକ୍ଷା।
ଶ୍ରୀଖଣ୍ଡୀ ଆଙ୍କିଲୁ ତୁ କାଳିମା ଦାଗ ଭୀଷ୍ମର ଇତିହାସେ। କୁରୁ ସେନାପତି ଆଦି ନୀରବେ ପାତିଲେ ଶଯ୍ୟା ସମର ପ୍ରାଙ୍ଗଣେ। ଜଳ
ଅପେକ୍ଷା କର ପିତାମହ, ଦେବୀ ତବ ମୁଖେ ଭଗବତୀ ନୀର।
କିଏ ପାର୍ଥ, ପାରିବୁ ପାରିବୁ ତୁ ପୂର୍ଣ୍ଣ କରି ମମ ଅଧିକାର।
ନିଶ୍ଚୟ। ହେ ମୋର ମନ ଭେଦି ବାଣ, ପାତାଳ ଭେଦ କରି ଉଦ୍ଗାରିତ ହୁଅ ଗଙ୍ଗା ପିତାମହ ମୁଖେ। ଜୟ ଗଙ୍ଗା ଦେବୀ।
ଧନ୍ୟ ଧନ୍ୟ ତୁ ବୀର, କଲୁ ମୋ ଦ୍ୱାର ନିର୍ବାପିତ। ହେ କେଶବ, ପାରି କର ମୋତେ।
ଆଉ କିଛି ମାଗୁ ନାହିଁ ହେ କେଶବ, ଆଉ କିଛି ମାଗୁ ନାହିଁ। ମରଣ କାଳରେ ମାଗୁଛି ତୁମକୁ, ମରଣ ମାଗଣେ ମାଗୁଛି ତୁମକୁ, କରିବ ଏତିକି କରୁଣା କେଶବ, ଆଉ କିଛି ମାଗୁ ନାହିଁ। କୌରବ ପାଣ୍ଡବ ସମର ଲାଗିଛି, ଦେଖୁଥିବି ମଗିରହେ। କୌରବ ପାଣ୍ଡବ ସମର ଲାଗିଛି, ଦେଖୁଥିବି ମଗିରହେ। ମହାଭାରତର ସମର ଶେଷରେ ଜୀବନ ହାରିବି ମୁହିଁ। ମହାଭାରତର ସମର ଶେଷରେ, ମହାଭାରତର ସମର ଶେଷରେ ଜୀବନ ହାରିବି ମୁହିଁ ହେ କେଶବ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ।
ମହାରଥୀ ଭୀଷ୍ମ, ଇଚ୍ଛା ମୃତ୍ୟୁ ତବ, ଯାହା ଇଚ୍ଛା ତାହା ନିଶ୍ଚୟ ହୋଇବ ପୂରଣ।